ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ଆଜି 100ତମ ସଂସ୍କରଣ। 100ତମ ଏପିସୋଡରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ଆକାଶବାଣୀ, ଦୂରଦର୍ଶନ ଏବଂ ଏହା ସହିତ ଜଡ଼ିତ ସମସ୍ତ ନେଟୱାର୍କରେ ଏହାର ସିଧା ପ୍ରସାରଣ ହେବ। ମନ୍ କି ବାତ୍ର ଏହି ସଂସ୍କରଣକୁ ନିଆରା କରିବା ଲାଗି ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ନ୍ୟୁୟର୍କସ୍ଥିତ ଜାତିସଂଘ ମୁଖ୍ୟାଳୟରେ ବି ଏହାର ସିଧା ପ୍ରସାରଣ କରାଯିବ। ଜାତିସଂଘରେ ଅବସ୍ଥାପିତ ଭାରତୀୟ ସ୍ଥାୟୀ ମିଶନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାଣିଜ୍ୟ ଦୂତାବାସ ପକ୍ଷରୁ ମଧ୍ୟ ପ୍ରବାସୀ ଭାରତୀୟଙ୍କ ପାଇଁ ଏହି ସ୍ୱତନ୍ତ୍ର ସଂସ୍କରଣ ଶୁଣାଇବାର ବ୍ୟବସ୍ଥା କରାଯାଇଛି। ସେହିପରି ଭୁବନେଶ୍ୱରରେ ରାଜଭବନ ପରିସରରେ ଏହାର ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ହୋଇଛି ବ୍ୟବସ୍ଥା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସହ ଖୋଲା ଏବଂ ଉତ୍ସାହୀ ମତ ବିନିମୟ କରିଥାନ୍ତି। ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ଉତ୍ଥାପନ କରିଥାନ୍ତି ପ୍ରଧାନମନ୍ତ୍ରୀ। ଅଖ୍ୟାତ ପଲ୍ଲୀର ପ୍ରତିଭାଙ୍କୁ ମନ୍ କି ବାତ୍ରେ ସ୍ଥାନ ବି ଦେଇଛନ୍ତି। ଜୈବିକ କୃଷି, ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଖେଲୋ ଇଣ୍ଡିଆ, ବେଟି ବଚାଓ ବେଟି ପଢ଼ାଓ, ହର ଘର ତ୍ରିରଙ୍ଗା, ଷ୍ଟାର୍ଟଅପ୍ ଆନ୍ଦୋଳନ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱାସ୍ଥ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଦ୍ରୁତ ପ୍ରଗତି ଭଳି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଆଲୋଚନା କରିଛନ୍ତି। ଲୋକମାନେ ଏହି କାର୍ଯ୍ୟକ୍ରମରେ ନିଜ କାହାଣୀ ଏବଂ ବିଚାର ବ୍ୟକ୍ତ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଉଭୟ ଦେଶ ଏବଂ ବିଦେଶରେ ବହୁଳ ଭାବରେ ଲୋକପ୍ରିୟ ହୋଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ଜନସାଧାରଣଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଆଜି ମନ୍ କି ବାତ୍ର 100ତମ ଏପିସୋଡ ରହିଛି ଏବଂ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ଆଜି। ଦୀପକ।
ମଧୁସ୍ମିତା, ସବୁ ରବିବାର, ଶେଷ ରବିବାର ଦିନ ଦିନ 11ଟା ବେଳେ ମନ୍ କି ବାତରେ ପିଏମ ମୋଦି ଯଦି କହିପାରିବା ରାଜ୍ୟବାସୀଙ୍କୁ ସମ୍ବୋଧିତ କରନ୍ତି। ଯଦି ସବୁ ବର୍ଗର ଲୋକଙ୍କୁ ନେଇକି ତାଙ୍କର ଯୋଉ ଛାତ୍ର କୁହନ୍ତୁ, ସମାଜସେବୀ କୁହନ୍ତୁ, ଯୋଉମାନେ ସମାଜ ପାଇଁ କିଛି କରନ୍ତି ତାଙ୍କୁ ସମ୍ବୋଧିତ କରନ୍ତି। 2009 ବର୍ଷ ତଳୁ ଏଇଟା ଆରମ୍ଭ ହେଇଥିଲା। 2014 ଅକ୍ଟୋବର 3 ଏଇଟା ଆରମ୍ଭ ହେଇଥିଲା। ଆଜିକି 100ତମ ପ୍ରସାରଣ କରାଯିବ ଦିନ 11ଟା ବେଳେ। ରାଜଭବନରେ ଯୋଉ ଓଡ଼ିଶାରୁ ଯୋଉମାନେ ପ୍ରତିଭା ପୂର୍ବରୁ ତାଙ୍କୁ ସମ୍ବୋଧିତ କରାଯାଇଛି। ଈଶା କୁଣ୍ଡୁ କୁହନ୍ତୁ, ଯିଏ ସମ୍ବଲପୁର, ଯିଏ ପଖାଳ ଖାଇକି ୟୁଟ୍ୟୁବରେ ପରିଚିତ ହେଇଥିଲେ, ସିଏ ବି ଆସିଛନ୍ତି। କମଳା ମହାରାଣା କେନ୍ଦ୍ରାପଡ଼ାର, ଯିଏ ବର୍ଜ୍ୟବସ୍ତୁ ତିଆରି କରିଥିଲେ, ସେମାନେ ଆସି ପହଞ୍ଚନ୍ତି। କୁନି ଦେଉରୀ ତଳ ଶିଳ୍ପୀ ଯିଏ କେଉଁଝର, ସିଏ ଆସି ପହଞ୍ଚନ୍ତି। ଆଉ ବାଲେଶ୍ୱର ଯିଏ ଆଶାକର୍ମୀ ଯମୁନା ମନି ସିଂ, ସିଏ ବି ଆସି ପହଞ୍ଚନ୍ତି। ସବୁ ଆସି ପହଞ୍ଚନ୍ତି। ପିଏମ ମୋଦି ଆଜି 100ତମ ପ୍ରସାରଣ ଯୋଉ ହବ, ତାଙ୍କର କଣ କହିବେ, ସମସ୍ତେ ଅନେଇକି ବସିଛନ୍ତି। ପୁରା ଯଦି କହିବା ଦେଶବାସୀ ମାନେ ଅନେଇକି ବସିଛନ୍ତି। ଆପଣ ଯେମିତି କହୁଥିଲେ, ନ୍ୟୁୟର୍କରେ ଟ୍ରଷ୍ଟିସିପ୍ କାଉନସିଲ ଚାମ୍ବର, ସେମାନେ ବି ଆଜି ରାତି ତାଙ୍କର ସମୟ ଯୋଉ ରହିଛି, ରାତି 1:30ରେ ସମ୍ବୋଧିତ କରିବେ। ଆଉ ବିଲ୍ ଗେଟ୍ସ ଯିଏ ଅଛନ୍ତି, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା, ସିଏ ବି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଯଦି କହିବା ଦେଶରେ 13ଟି ଐତିହ୍ୟ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ ର ବ୍ୟବସ୍ଥା ରହିଛି। ସେ ତା ମଧ୍ୟରୁ ଓଡ଼ିଶାର କୋଣାର୍କରେ ହବ ସେ ଲାଇଟ୍ ଆଣ୍ଡ ସାଉଣ୍ଡ, ତାର ବି ବ୍ୟବସ୍ଥା ରହିଛି। ଏଇସବୁ ଯଦି କହିପାରିବା, ଯୋଉ ପ୍ରଧାନମନ୍ତ୍ରୀ ଯୋଉ ତାଙ୍କର ଆରମ୍ଭ କରିଥିଲେ 9 ବର୍ଷ ତଳେ, ଆଜି 100ତମ ପୂରଣ ହଉଛି। ସେଇ 100ତମରେ କଣ କଣ କହିବେ? ଆଉ ଯଦି କହିପାରିବା ଓଡ଼ିଶାରେ ତାଙ୍କର ଯୋଉ ପୂର୍ବରୁ ଲୋକମାନେ କହିଛନ୍ତି, ଆଜି କୋଉ ଲୋକମାନେ ଯୋଉ ସମାଜସେବୀ କୁହନ୍ତୁ, ଛାତ୍ର କୁହନ୍ତୁ, ସବୁ ପିଢି ମାନେ କହିବି ତାଙ୍କ ଉପରେ ସମସ୍ତେ ଅନେଇକି
ଆଜି କେଉଁମାନେ ଯୋଡ଼ି ହେବେ ଏବଂ ପୂର୍ବରୁ ମଧ୍ୟ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନେ ମଧ୍ୟ ନିହାତି ଭାବରେ ରହିବେ ଏବଂ ଇଏ ଦେଶବ୍ୟାପୀ କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାରେ ଯଦି ଦେଖିବା ଆକାଶବାଣୀ, ଦୂରଦର୍ଶନ, ଏହା ସହିତ ଆପଣ ରାଜଭବନ କଥା ମଧ୍ୟ କହୁଥିଲେ, ସବୁଠି ଇଏ ସିଧା ପ୍ରସାରଣ ହେବ ଏବଂ ଏଇ କାର୍ଯ୍ୟକ୍ରମ ରହୁଛି ଆଜି ମନ୍ କି ବାତ୍ର 100ତମ ଏପିସୋଡରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।